ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ, ମୁଁ ମୋ ଜଗନ୍ନାଥଙ୍କର ଧାମର ଲୋକ ଏବଂ ମୋ ସଂସ୍କୃତି, ମୋ ଧର୍ମକୁ ମୁଁ ବିଶ୍ୱାସ କରେ। ତେଣୁ ସେଥିଲାଗି ମୋ ମହାପ୍ରଭୁ ମଧ୍ୟ ବି ଗ୍ରହଣ ସମୟରେ ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହୁଏ। ଆପଣ ସେଦିନ ଅବଢ଼ା ରନ୍ଧା ହୁଏନି ଆଜ୍ଞା, ମହାପ୍ରସାଦ ହୁଏନି। ସେ ଖଇକୋରା ଶୁଖିଲି ଭୋଗ ସେମାନଙ୍କ ପାଖରେ ଗ୍ରହଣ ନୀତିରେ ଲାଗି ହୁଏ ଆଜ୍ଞା। ଏଇଟା ସମସ୍ତ ଦର୍ଶକ ବନ୍ଧୁମାନେ ଅନୁଭବ କରୁଥିବେ। ଯଦି ମୁଁ ତ ଜ୍ୟୋତିଷ ହିସାବରେ କହିବି, ଏଇଟା ଗୋଟେ ଶାସ୍ତ୍ରାନୁମତରେ ଗ୍ରହଣ ସଂଗଠିତ ହେଉଛି, କିନ୍ତୁ ଆପଣ ଦର୍ଶକ ବନ୍ଧୁମାନେ ମଧ୍ୟ କହୁଛି ଯେ ମହାପ୍ରଭୁ ଜଗନ୍ନାଥ ଆଜି ଶୁଖିଲା ଭୋଗ ଖାଇକି ରହୁଛନ୍ତି। ଆମର ଆରାଧ୍ୟ ଦେବତା ଜଗନ୍ନାଥ, ମୁଁ କାହା ବାଧ୍ୟ କରୁନି ଆଜ୍ଞା, କାହାକୁ ଜବରଦସ୍ତି କରୁନି ଆଜ୍ଞା। ଯଦି ମୁଁ ଜଗନ୍ନାଥଙ୍କୁ ଆମେ ଭଲ ପାଉଥିବା, ଆମେ ଜଗନ୍ନାଥ ପ୍ରତି ଆମର ଚିନ୍ତାଧାରା ଉତ୍ତମ ଥିବ, ଆମେ ଆରାଧ୍ୟ ବୋଲି ଜଗତନାଥ ଯିଏ ଜଗତକୁ ଚଳଉଛି ଆଜ୍ଞା, ଯିଏ ବିଶ୍ୱାସ କରୁଥିବେ, ସେମାନେ ନିଶ୍ଚିତ ଭାବରେ ଏଇ ଗ୍ରହଣରେ ହାଲୁକା ଖାଦ୍ୟ ଖାଇ ରହି କହିବା। ଜଗନ୍ନାଥ ମହାପ୍ରଭୁ ସେଦିନ ଶୁଖିଲା ଖାଦ୍ୟ ଖାଉଛନ୍ତି, ତାଙ୍କଠୁ ବଡ଼ ଆମେ ନୁହେଁ ଆଜ୍ଞା। ତ ଆମେ ଖାଇପାରିବା, ଶୁଖିଲା ଖାଦ୍ୟ ଖାଇବା, ଅତ ଫଳ, ପଣା, ବାକି ଆପଣଙ୍କର ବ୍ରେଡ୍, ଶାଗୁ ଏସବୁ ଦ୍ରବ୍ୟ ଖାଇବା। ରନ୍ଧା ଖାଦ୍ୟ ଖାଇବାନି। ରନ୍ଧା ପାକ ତ୍ୟାଗ ଅର୍ଥ ହେଉଛି ରନ୍ଧା କରାଯିବ ନାହିଁ, ରନ୍ଧା ହେବ ନାହିଁ।
କାଲି ହେଉଛି ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଆମେ ସବୁବେଳେ ଦେଖୁ ଚନ୍ଦ୍ରଗ୍ରହଣ କହିଲେ ବିଜ୍ଞାନରେ ପୃଥିବୀର ଛାଇରେ ଚନ୍ଦ୍ର ଲୁଚିଯିବା, କିନ୍ତୁ ସବୁବେଳେ ଏ ନେଇ ଡିବେଟ୍ ହୁଏ, ବିଭିନ୍ନ ତର୍କ ଶାସ୍ତ୍ର ଥାଏ ବିଜ୍ଞାନ ସମ୍ମତ, ଯେମିତିକି ଆଷ୍ଟ୍ରୋଲୋଜି ଗୋଟେ କଥା କୁହେ, ସାଇନ୍ସ ଆଉ ଗୋଟେ କଥା କୁହେ, ହେତୁବାଦୀମାନେ ଗୋଟେ କଥା କହନ୍ତି, ଯେଉଁମାନେ ବସ୍ତୁବାଦୀ ସେମାନେ ଅଲଗା କଥା କହନ୍ତି। ଏଇ ଡିବେଟ୍ ସବୁବେଳେ ଚାଲେ। ତେବେ ଆମେ ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ଚିତ୍ତରଂଜନ ମହାପାତ୍ର, ଜ୍ୟୋତିର୍ବିଦ। ଏପଟେ ସେପଟେ ଅଛନ୍ତି ଡକ୍ଟର ମନୋଜ ଲେଙ୍କା, ସେ ବି ଜଣେ ଜ୍ୟୋତିର୍ବିଦ। ଆମ ସେପଟେ ଅଛନ୍ତି ପ୍ରଫେସର ଡକ୍ଟର ପ୍ରତାପ ରଥ, ଯେ ସାଇକୋଲୋଜିରେ ପ୍ରଫେସର ଥିଲେ ଉତ୍କଳ ୟୁନିଭର୍ସିଟି, ଆପଣମାନେ ଜାଣିଛନ୍ତି। ତ ଆମେ ପଚାରିବା ଏବେ, ସାର୍, ଏଇ ଯେଉଁ କାଲି ଚନ୍ଦ୍ରଗ୍ରହଣ, କ'ଣ ତାର ବିଶେଷତ୍ୱ?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ହେବାଟା ଏଇଟା ବିଜ୍ଞାନ ସମ୍ମତ ଅନୁସାରେ ବି ଆପଣମାନେ ଗ୍ରହଣ କରୁଛନ୍ତି। ଏଇଟା ବହୁ ପୁରାତନ ବିଜ୍ଞାନ ଏବେ କହୁଛି ଆଜ୍ଞା। ଶାସ୍ତ୍ରାନୁମତ ଅନୁସାରେ ଆମ ଜେଜେବାପା ଅମଳରୁ ଆମେ ଜାଣି ହେଉଛେ, ଶାସ୍ତ୍ର ଲେଖିଛି ଆଜ୍ଞା। ବର୍ତ୍ତମାନ ସେ ଅନୁସାରେ ଆମେ ଗ୍ରହଣ କରୁଛେ। ଅର୍ଥାତ୍ କାଲିର ଚନ୍ଦ୍ରଗ୍ରହଣ କ'ଣ ମୁଁ କହି ରଖୁଛି। କାଲି ହେଉଛି, ଯେହେତୁ ଆପଣ କହିବେ ସାଧାରଣତଃ ପରାଗଟା ହୁଏ ଅମାବାସ୍ୟାରେ ଆଉ ଗ୍ରହଣଟା ହୁଏ ପୂର୍ଣ୍ଣିମାରେ। ବର୍ତ୍ତମାନକୁ ଏଇଟା କେହି ପରାଗ ଆଉ ଯେଉଁ ଅମାବାସ୍ୟା ପୂର୍ଣ୍ଣିମା, ଏଇଟା କ'ଣ ସାଇନ୍ସରେ ନାହିଁ ଡେଫିନେସନ୍ ଆଜ୍ଞା, ଏଇଟା ଆମ ଶାସ୍ତ୍ର ଡେଫିନେସନ୍ ଆଜ୍ଞା। ଆଉ ସେଇଦିନ ଏକ୍ଜାକ୍ଟଲି ହେଉଛି ବୋଲି ଏଇଟା ହେଉଛି ଶାସ୍ତ୍ର ପ୍ରମାଣିତ ଆଜ୍ଞା। ବୈଜ୍ଞାନିକମାନେ ସେଇଦିନ କହୁଛନ୍ତି ନା କହୁନାହାନ୍ତି ଆଜ୍ଞା? ବୈଜ୍ଞାନିକମାନେ କହୁନାହାନ୍ତି ପୂର୍ଣ୍ଣିମା ବାସି ପ୍ରତିପଦାରେ ହେଉଛି ବୋଲି ଆଜ୍ଞା, ପୂର୍ଣ୍ଣିମା।
ଆପଣଙ୍କ କଥା ପଞ୍ଜିକାରେ ବହୁ ଆଗରୁ ବି ଲେଖା ହେଉଛି।
ଅବଭିୟସଲି ଆଜ୍ଞା। ତ ଆପଣ ଦେଖନ୍ତୁ, ଏଇଟା ଶାସ୍ତ୍ର ଆଗରୁ ଲେଖିଦେଇଛି ପୂର୍ଣ୍ଣିମାରେ ହେବ ବୋଲି। ସାଇନ୍ସ କିଏ ଲେଖିଛି କି ଆଜ୍ଞା? ଏଇଟା ପୂର୍ଣ୍ଣିମାରେ ହେବ ବୋଲି, ପରାଗରେ ଅମାବାସ୍ୟାରେ ପରାଗ ହେବ ବୋଲି ଏଇଟା ଶାସ୍ତ୍ର ଲେଖିଦେଇଛି। ତାକୁ ଆଜି ସାଇନ୍ସ ଆକ୍ସେପ୍ଟେଡ଼ କରି ଆପଣମାନଙ୍କ ପାଖରେ ଥଉଛି ନେଇକି ଆଜ୍ଞା, କହୁଛି ଆଜ୍ଞା। ଠିକ୍ ନା ଭୁଲ କଲି ଆଜ୍ଞା?
ମୁଁ ସାର୍ ମନୋଜ ସାର୍ଙ୍କ ପାଖକୁ ଯାଉଛି। ସାର୍, ଏଇ ଗ୍ରହଣରେ ଆପଣମାନେ କାହିଁ ବେଳେବେଳେ କହନ୍ତି ଏଇ ରାଶି ପାଇଁ ଏଇଟା ଭଲ ଖରାପ, ଆର କ'ଣ ଲଜିକ୍ ଅଛି?
ଏହାର ମୁଖ୍ୟ କଥା ହେଉଛି ଚନ୍ଦ୍ରର ପ୍ରଭାବ ଏବଂ ସୂର୍ଯ୍ୟଙ୍କର ପ୍ରଭାବ ଆମ ଶରୀର ଉପରେ ରହିଛି, ଜୀବଜଗତ ସମସ୍ତଙ୍କ ଉପରେ ରହିଛି। ସେଇ କାରଣରୁ ତ ଅଶୁଭ କୁହାଯାଏନି, ସତର୍କ ହେବା ପାଇଁ କୁହାଯାଏ। ଅଶୁଭ ଶବ୍ଦ ଗୋଟେ ଠିକ୍ ଶବ୍ଦ ନୁହେଁ ବୋଲି ମୁଁ କେବେ ଅଶୁଭ କଥା କେବେ କୁହେନି। ଆମର ଜ୍ୟୋତିର୍ବିଜ୍ଞାନରେ ବି ଅଶୁଭ କଥା ବି କେଉଁଠି ଲେଖାଯାଇନି। ଏଟା ହେଉଛି ସତର୍କ। ଯେଉଁମାନଙ୍କ ପାଇଁ ଶୁଭ ଅଛି, କ'ଣ ପ୍ରଭାବ ରହିବ, ସେମାନଙ୍କ ପାଇଁ ସବୁକିଛି ଠିକ୍ ଥିଲାବେଳେ ଯେଉଁମାନଙ୍କ ପାଇଁ ସତର୍କ ରହିବା ପାଇଁ ପଡ଼ିବ, ଥ୍ରେଟ୍ ଅଛି, ସେଥିପାଇଁ ସତର୍କ ରହିବ। କିଛି ଅଶୁଭ ନୁହେଁ, ସତର୍କ ରହିବାର ଆବଶ୍ୟକତା ରହିଛି। କେଉଁ କେଉଁ ରାଶିମାନଙ୍କ ପାଇଁ ହେଉ, କେଉଁ ବ୍ୟକ୍ତି ଜନ୍ମ ସମୟରେ କେଉଁ ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି ହେଉ, କ'ଣ ତାଙ୍କର ପ୍ରଭାବ ରହିଛି ଏବଂ ସେ ହିସାବରେ ସେମାନଙ୍କ ପାଇଁ କେଉଁଠି ସତର୍କ ରହିବା ଏବଂ କେଉଁଠି ସଫଳତା ପାଇବା।
ସାର୍, ବିଜ୍ଞାନ ଅନୁସାରେ ଆପଣ କ'ଣ ଭାବୁଛନ୍ତି, ବିଭିନ୍ନ ରାଶି ପ୍ରତି ଆମର ଏଇଟା ଭଲ ଖରାପ ପ୍ରଭାବ ପଡ଼େ?
ତାର କୌଣସି ପ୍ରଭାବ ନାହିଁ। ସେମାନେ ରାଶିମାନେ ଆମଠୁ ଏତେ ଦୂରରେ ଯେ ଏମାନେ କଳ୍ପନା ବି କରିପାରିବେନି। Billions of light years away ସେମାନେ ଅଛନ୍ତି। ତାଙ୍କର ପ୍ରଭାବ ଆମ ଉପରେ ପଡ଼ିବାର ପ୍ରଶ୍ନ ହିଁ ଉଠୁନି। ଯେଉଁଟା ପ୍ରଭାବ ବୋଲି ଦେଖାନ୍ତି, ଚନ୍ଦ୍ରର ପ୍ରଭାବ ଆମର ଜୁଆର ଉଠୁଛି, ସେ ଜୁଆର ସମୁଦ୍ର ଉଠୁଛି, ସମସ୍ତ ହୃଦୟରେ ଉଠୁନି କି ମୋର କାଲି କ'ଣ ହେଇଯିବ, ଅମୁକ ରାଶିରେ ଜନ୍ମ ହେଇଛି ବୋଲି ସେଥିପାଇଁ ମୋ ରାଶିଟା ପଡ଼ିବ ଉଠିବ, ସେମିତି ନୁହଁ। ଏଥିରେ କିଛି ପ୍ରଭାବ ନାହିଁ। ପ୍ରଭାବ ଗୋଟିଏରେ, ଯେଉଁଠି ଆଗରୁ ଥୋଡ଼େ ଭୟ ସୃଷ୍ଟି କରୁଛନ୍ତି, ମୁଁ କହୁନି ଏମାନେ କରୁଛନ୍ତି, କିନ୍ତୁ ଯେଉଁଠି ଆପଣ ମିଡ଼ିଆ ମାଧ୍ୟମରେ ମଧ୍ୟ କରାଯାଏ, 10 ଘଣ୍ଟା ଆଗରୁ ଖାଇବନି, 15 ଘଣ୍ଟା ଆଗରୁ ଖାଇବନି। ଯଦି କିଏ ବିକଳରେ ଖାଇଲା, ତାର ବି ଶାସ୍ତ୍ରରେ ଅଛି, ଆତୁରେ ନିୟମ ନାସ୍ତି ବୋଲି ସେଇ ଶାସ୍ତ୍ରରେ ଲେଖା ହେଇଛି। ତେଣୁ ଯିଏ ବିକଳରେ ପେଟ ବିକଳରେ ଖାଇଲା, ତାର କିଛି ଅସୁବିଧା ହେଉନି। ବିକଳରେ ଯିଏ ଖାଉଛି, ତାର ଡରଟା ହେଲା ସେ ଯେଉଁ ଭୁଲ କରିଦେଲା ବୋଲି ମାନସିକ ସ୍ତରରେ, ମନୋବିଜ୍ଞାନ ହିସାବରେ କହିବି, ମାନସିକ ସ୍ତରରେ ଯେଉଁ ଚାପଟା ସୃଷ୍ଟି ହୁଏ, ସେଇଟା ହିଁ ଦେହ ପାଇଁ ଖରାପ। ନହେଲେ କୌଣସି ପ୍ରକାର ଖରାପ ଇଫେକ୍ଟ ପଡ଼ିବନି। ଖାଇବା ଉପରେ କୌଣସି ଶାସ୍ତ୍ର ବି ମନା କରିନି।
ଖାଇବନି। ପାକ ବୋଲି କୁହାହେଇଛି, ଖାଇବାକୁ ମନା କରାହେଇନି।
ସାର୍, ଏଇ ଯେଉଁ ଖାଦ୍ୟରେ ଆପଣ କହନ୍ତି ଗରିଷ୍ଠ ଖାଦ୍ୟ ଖାଆନ୍ତୁନି, ଏସବୁ କ'ଣ କେତେ ଠିକ୍ ଆପଣଙ୍କ ଶାସ୍ତ୍ର?
ହଁ, ମୁଁ କହିବି ଯେ ଆଜ୍ଞା, କୌଣସି ଶାସ୍ତ୍ର କହିନି ଜମା ଫାଷ୍ଟିଂ ରୁହନ୍ତୁ ବୋଲି, ପୁରା ଉପବାସ ରୁହନ୍ତୁ ବୋଲି। କାହିଁକି ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ, ମୁଁ ମୋ ଜଗନ୍ନାଥଙ୍କର ଧାମର ଲୋକ ଏବଂ ମୋ ସଂସ୍କୃତି, ମୋ ଧର୍ମକୁ ମୁଁ ବିଶ୍ୱାସ କରେ। ତେଣୁ ସେଥିଲାଗି ମୋ ମହାପ୍ରଭୁ ମଧ୍ୟ ବି ଗ୍ରହଣ ସମୟରେ ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହୁଏ। ଆପଣ ସେଦିନ ଅବଢ଼ା ରନ୍ଧା ହୁଏନି ଆଜ୍ଞା, ମହାପ୍ରସାଦ ହୁଏନି। ସେ ଖଇ କୋରା ଶୁଖିଲି ଭୋଗ ସେମାନଙ୍କ ପାଖରେ ଗ୍ରହଣ ନୀତିରେ ଲାଗି ହୁଏ ଆଜ୍ଞା। ଏଇଟା ସମସ୍ତ ଦର୍ଶକ ବନ୍ଧୁମାନେ ଅନୁଭବ କରୁଥିବେ। ଯଦି ମୁଁ ତ ଜ୍ୟୋତିଷ ହିସାବରେ କହିବି ଏଇଟା ଗୋଟେ ଶାସ୍ତ୍ରାନୁମତରେ ଗ୍ରହଣ ସଂଗଠିତ ହେଉଛି, କିନ୍ତୁ ଆପଣ ଦର୍ଶକ ବନ୍ଧୁମାନେ ମଧ୍ୟ କହୁଛି ଯେ ମହାପ୍ରଭୁ ଜଗନ୍ନାଥ ଆଜି ଶୁଖିଲା ଭୋଗ ଖାଇକି ରହୁଛନ୍ତି, ଆମର ଆରାଧ୍ୟ ଦେବତା ଜଗନ୍ନାଥ। ମୁଁ କାହା ଉପରେ ବାଧ୍ୟ କରୁନି ଆଜ୍ଞା, କାହାକୁ ଜବରଦସ୍ତି କରୁନି ଆଜ୍ଞା। ଯଦି ମୁଁ ଜଗନ୍ନାଥଙ୍କୁ ଆମେ ଭଲ ପାଉଥିବା, ଆମେ ଜଗନ୍ନାଥ ପ୍ରତି ଆମର ଚିନ୍ତାଧାରା ଉତ୍ତମ ଥିବ, ଆମେ ଆରାଧ୍ୟ ବୋଲି ଜଗତନାଥ ଯିଏ ଜଗତକୁ ଚଳାଉଛି ଆଜ୍ଞା, ଯିଏ ବିଶ୍ୱାସ କରୁଥିବେ, ସେମାନେ ନିଶ୍ଚିତ ଭାବରେ ଏଇ ଗ୍ରହଣରେ ହାଲୁକା ଖାଦ୍ୟ ଖାଇ ରହିବେ। ଆପଣ କହିଲେ ବୈଜ୍ଞାନିକ ମତ ଅନୁସାରେ ବୁଝେଇ ଦେଉଛି। ଯେତେବେଳେ ମୁଁ ଗୋଟିଏ ୱାର୍ଡ଼ କହିବି ସୂର୍ଯ୍ୟଗ୍ରହଣ, ମୋ କହିବା କଥା ହେଉଛି ଆମର ଯେଉଁ ପ୍ରଶ୍ନ ଉଠେ ଯେ ବିଜ୍ଞାନ ଗ୍ରହଣ କରୁଛି ଗୋଟେ ଦିନ ଉପବାସ ଶରୀର ପାଇଁକି ସୁସ୍ଥତା, ଅର୍ଥ ଆପଣ ପାକସ୍ଥଳୀ ପେଟକୁ ଯେଉଁ ଡାଇଜେସନ୍ ସିଷ୍ଟମକୁ ଗୋଟେ ଉପଶମ ଦେବ ବୋଲି ଏଇଟା ବିଜ୍ଞାନ ମଧ୍ୟ ବି ମେଡ଼ିକାଲ ସାଇନ୍ସ ଏଇଟା ମଧ୍ୟ ବି ଆମେ ବି ସେଇଟା କହୁଛୁ ଆଜ୍ଞା ଯେ ଆପଣମାନେ ଦର୍ଶକ ବନ୍ଧୁମାନଙ୍କୁ ଆମେ ବି କହୁଛୁ ଯେ କାହାକୁ ଜବରଦସ୍ତି କରାଯାଉନି।
ଇଚ୍ଛା ଅନୁସାରେ।
ମୁଁ ଡକ୍ଟର ଚିତ୍ତରଂଜନ ମହାପାତ୍ର ଜ୍ୟୋତିର୍ବିଦ ପରାମର୍ଶ ଦେଉଛି ବୋଲି ଯେ ଆପଣମାନେ ଖାଆନ୍ତୁ ନାହିଁ, ମୋ କଥା ଗ୍ରହଣ କରନ୍ତୁନି। ଯଦି ମୋ କଥାକୁ ବିଶ୍ୱାସ ହେଉଛି, ମୋ ଧର୍ମକୁ ବିଶ୍ୱାସ ହେଉଛି, ମୋ ପରମ୍ପରାକୁ ବିଶ୍ୱାସ ହେଉଛି, ତାହେଲେ ମାନନ୍ତୁ। ଯଦି ନହେଲେ ଆଉ ଗୋଟେ କଥା କହି ରଖିବେ ଏଠି ଆଜ୍ଞା ଯେ ଆପଣ ଯେଉଁ ହେତୁବାଦୀ ହୁଅନ୍ତୁ ବା ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ମୁଁ ସେମାନଙ୍କ ପାଇଁ କହି ରଖିବି, ପ୍ରଥମେ ବୁଝନ୍ତୁ ଯେ ଖାଦ୍ୟ ସହିତ ଆଉ କୌଣସି ସଂସ୍ପର୍ଶ ନାହିଁ ବୋଲି କ୍ଷମତା ବୈଜ୍ଞାନିକମାନେ, କିଛି ବୈଜ୍ଞାନିକ, ସବୁ ବୈଜ୍ଞାନିକ କହିବିନି, ଯେଉଁ ବିଜ୍ଞାନ ଯେଉଁମାନେ ଅତି ଭଲ ଭାବରେ ବୁଝିଛନ୍ତି ଅଜ୍ଞାନ ଭଳିଆ, ସେମାନେ ମତ ପ୍ରକାଶ କରୁଛନ୍ତି ଯେ ଦେଖନ୍ତୁ ଖରା ହେଲେ ଆମେ କହୁ ସୂର୍ଯ୍ୟଙ୍କର କିରଣ ଆମକୁ ବହୁତ ଜୋରେ ପଡ଼ିଲା, ଗରମ ଲାଗୁଛି, ଠିକ୍ ନା ଭୁଲ କହିଲେ ଆଜ୍ଞା? ଯେତେବେଳେ ସନ୍ଧ୍ୟାବେଳେ ଆମେ ଅନୁଭବ କରୁଛେ ଥଣ୍ଡା ଟିକେ ହେଇଗଲେ ଆମକୁ ଟିକେ ଭଲ ଲାଗେ, ଆଉ ପ୍ରତ୍ୟକ୍ଷ ଭାବରେ ରବିଚନ୍ଦ୍ରଙ୍କର ଶକ୍ତିଟା, ଏନର୍ଜିଟା, ଉର୍ଜାଟାକୁ ଆମେ ଅନୁଭବ କରୁଛେ ଆଜ୍ଞା। ତ ସେଥିରେ ଖାଦ୍ୟଙ୍କର ଇନକ୍ଲୁଡ଼ିଂ ହେଉଛି ଏନର୍ଜି, ଉର୍ଜା ଇନକ୍ଲୁଡ଼ିଂ ହେଉଛି। କାହିଁକି ମାନେ ମୁଁ ସେ କଥା କହୁନି, କାହିଁକି ଇନକ୍ଲୁଡ଼ିଂ ହେଉଛି ତାହା ବି କହି ରଖୁଛି ଦର୍ଶକ ବନ୍ଧୁମାନଙ୍କୁ। ଯେତେବେଳେ ମୁଁ ପ୍ରମାଣ ଦେଉଛି ଆପଣ ଦର୍ଶକ ବନ୍ଧୁମାନଙ୍କୁ, ମୋ କଥା ଭଲ ଲାଗେ, ମୁଁ ଯେତିକି ମୁଁ ବିଜ୍ଞାନ ଷ୍ଟୁଡେଣ୍ଟ ନୁହେଁ ଆଜ୍ଞା, ମୁଁ ବେଦ ଜ୍ୟୋତିଷ ଏବଂ ଶାସ୍ତ୍ରର ଜ୍ୟୋତିର୍ବିଦ୍ୟା ଶାସ୍ତ୍ରକୁ ଅଧ୍ୟୟନ କରିକି କହୁଛି ଆପଣଙ୍କୁ, କିଛି ବିଜ୍ଞାନ ବୁଝିଛି, ବେଶୀ ବିଜ୍ଞାନ ପଢ଼ିନି ମୁଁ ଆଜ୍ଞା। କିନ୍ତୁ ସେଇ ଅନୁସାରେ ଯେତେବେଳେ ଗରମ ଦିନେ ଖାଦ୍ୟଟି, ମୁଁ ସାଧାରଣ ଭାଷାରେ କହିବି ଆଜ୍ଞା, ବହୁତ ସମୟ ରହିଗଲା ପରେ ଆମ୍ବିଳା ହେଇଯାଉଛି ଆଜ୍ଞା, କିନ୍ତୁ ସେଇ ଖାଦ୍ୟଟି ଶୀତ ଦିନେ ଆମ୍ବିଳା ହେଉନାହିଁ ଆଜ୍ଞା। କାହିଁକି ଆମ୍ବିଳା ହେଉନାହିଁ? ଆମେ କହୁଛେ ଯେ ଥଣ୍ଡା ଦିନଟା ବୋଲି ଟିକେ ଆମ୍ବିଳା ହେଉନାହିଁ। ଏଠି ପ୍ରଶ୍ନ ଉଠେ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ବୁଝନ୍ତୁ, ବିଚାର କରନ୍ତୁ ମୋ କଥା ସତ୍ୟାସତ୍ୟ କି ଅସତ୍ୟ। ଆପଣ ମୋତେ ବିଶ୍ୱାସ ନେବେ କି ବୈଜ୍ଞାନିକମାନଙ୍କୁ, ଯେଉଁ କିଛି ବୈଜ୍ଞାନିକ କହିବି, ସବୁ ବୈଜ୍ଞାନିକ ନୁହନ୍ତି ଆଜ୍ଞା, ତାଙ୍କ କଥା ବିଶ୍ୱାସ ନେବେ ଖାଇବା ଉଚିତ ନୁହେଁ ବୋଲି ଯେଉଁ କୁହନ୍ତି କି ଜମା ଏଇଟା ଆମେ ବିରିୟାନୀ ଖାଇବା ଯାଇକି ଯେଉଁ କହୁଛନ୍ତି, ସେଇଟା ଭୁଲ ଧାରଣା, ଭୁଲ ଜିନିଷ। ମୁଁ କହୁଛି ଆଜ୍ଞା ଯେ ଘଟଣା ହେଉଛି କ'ଣ, ଯେତେବେଳେ ଗରମ ଅତ୍ୟଧିକ ହେଲେ ଖାଦ୍ୟରେ ଗରମ ଲାଗି ଉତ୍ତାପ ଲାଗି, ଉତ୍ତାପ ଗୋଟେ ଉତ୍ତାପ ଥଣ୍ଡା ଗୋଟେ ଆଉ ଗରମର ଉତ୍ତାପ, ସେଇ ଗରମର ଉତ୍ତାପ ଲାଗି ଖାଦ୍ୟଟା ହେଉଛି କ'ଣ ଆମ୍ବିଳା ହେଇଯାଉଛି ଆଜ୍ଞା। ସେମିତି ଥଣ୍ଡାର ଉତ୍ତାପ ଲାଗି ଖାଦ୍ୟଟା ଆମ୍ବିଳା ହେଉନି, ବହୁତ ସମୟ ରହୁଛି ଆଜ୍ଞା। ସେଇ ଚନ୍ଦ୍ରଙ୍କୁ ନେଇକି ଇଏ ଗ୍ରହଣଟି
ଆପଣଙ୍କ ମତ ହେଉଛି ଖାଇବାଟା ଇଚ୍ଛାଧୀନ, ଇଚ୍ଛାଧୀନ।
ସୂର୍ଯ୍ୟଙ୍କର ପ୍ରଭାବଟି, ଚନ୍ଦ୍ରଙ୍କର ପ୍ରଭାବର ଗୋଟେ ଇନବାଲାନ୍ସ ଗ୍ରହଣ ସମୟରେ ହେଉଛି, ତେଣୁକରି ଆମ ବଡିରେ ଖାଦ୍ୟ, ମୁଁ କହିଲି ତ ଆପଣ ଖାଦ୍ୟ ସହିତ ମୁଁ କହୁନି, ଆପଣ ବୁଝନ୍ତୁ ଆଜ୍ଞା, ଦୁଇଟା ଡେଫିନେସନ।
ଗ୍ରହଣରେ ଖାଦ୍ୟ ଗୁଡ଼ା
ଗରମ ଦିନେ ଖାଦ୍ୟଟା ଥଣ୍ଡା ହେଉଛି, ଆମମାନେ ରବିଙ୍କର ଉର୍ଜା ସହିତ।
ତାହେଲେ ସାର୍ ଆପଣଙ୍କ ମତ ଅପସନାଲ, ଖାଇପାରନ୍ତି ନ ଖାଇପାରନ୍ତି, ଏ ଆପଣ ମତ?
ନାଇଁ, ମୁଁ ସେ କଥା କହିବିନି। ମୁଁ ବ୍ୟକ୍ତିଗତ ହିସାବରେ କହିବି ଯେ ଦର୍ଶକ ବନ୍ଧୁମାନଙ୍କୁ ଯେ ଖାଇବା ଉଚିତ, ଖାଦ୍ୟ ଖାଇବେ ପୁରା। ମୁଁ କହିଲି ପା, ଜଗନ୍ନାଥ ମହାପ୍ରଭୁ ସେଦିନ ଶୁଖିଲା ଖାଦ୍ୟ ଖାଉଛନ୍ତି, ତାଙ୍କଠୁ ବଡ଼ ଆମେ ନୁହେଁ ଆଜ୍ଞା। ତ ଆମେ ଖାଇପାରିବା, ଶୁଖିଲା ଖାଦ୍ୟ ଖାଇବା, ଅତ ଫଳ, ପଣା, ବାକି ଆପଣଙ୍କର ବ୍ରେଡ୍, ଶାଗୁ ଏସବୁ ଦ୍ରବ୍ୟ ଖାଇବା, ରନ୍ଧା ଖାଦ୍ୟ ଖାଇବାନି। ରନ୍ଧା ପାକ ତ୍ୟାଗ ଅର୍ଥ ହେଉଛି ରନ୍ଧା କରାଯିବ ନାହିଁ, ରନ୍ଧା ହେବ ନାହିଁ, ତା ଅର୍ଥ ହେଉଛି। ଆଉ ଗୋଟେ ଜିନିଷ କହି ରଖୁଛି ଆଜ୍ଞା, ମୁଁ ବ୍ୟକ୍ତିଗତ କାହା ଉପରେ ଜବରଦସ୍ତି କରୁନି ଆଜ୍ଞା। ମୁଁ
ସାର୍, ଆପଣଙ୍କ ମତ ଖାଇବା ଉପରେ ଲୋକଙ୍କୁ କ'ଣ କହିବେ ଆପଣ ପାଠ ଅନୁସାରେ?
ଯେଉଁ ଖାଇବା କଥାଟା ହେଉଛି, ମୁଖ୍ୟ କଥା ହେଉଛି ମେଟାବଲିଜିମ୍ ଉପରେ କଥା ହେଉଛି।
ସାର୍ କିନ୍ତୁ ତାଙ୍କ ମେଟାବଲିଜମକୁ ଠିକ୍ ରଖିଛନ୍ତି। ଡକ୍ଟର ପ୍ରତାପ ରଥଙ୍କ କଥା କହୁଛି। ସିଏ ଯେଉଁ ଖାଦ୍ୟପେୟ ଗ୍ରହଣ କରୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ହିସାବରେ ଯେତିକି ସବୁ କଥା ହେଇଛି।
ସେ ବିରିୟାନୀ ବି ଖାଇ ଦେଖାନ୍ତି ଲୋକମାନଙ୍କୁ।
ନାଇଁ, ନେଭର, କେବେ ସିଏ ଖାଆନ୍ତିନି।
ନାଇଁ, ଲୋକ ଭିତରେ ଭାବନ୍ତି ଯେ ଖାଇବାରେ କିଛି ଅସୁବିଧା ନାହିଁ।
ନାଇଁ, ସିଏ କହନ୍ତି ଗୋଟେ କଥା, କିନ୍ତୁ ତାହା କେବେ ସେ କରନ୍ତିନି। ସିଏ କେବେ ଆଇଁଷ ସିଏ କେବେ ଜୀବନରେ ଖାଆନ୍ତିନି।
ନାଇଁ, ନୋ ନୋ ନୋ, ମୁଁ ନିଜେ ଖାଇନି, ତା ମାନେ ନୁହଁ ଆଉ କିଏ
ଆଇଁଷ ସିଏ ଜୀବନରେ
ସାର୍, ଆପଣ ମତ କ'ଣ ଲୋକଙ୍କ ପାଇଁ?
ଖାଇବ।
ଆପଣ ପାଠ ଆଷ୍ଟ୍ରୋଲୋଜି କହୁଛନ୍ତି,
ଆମର ଆଷ୍ଟ୍ରୋନୋମି ହିସାବରେ ପ୍ରଭାବ ନିଶ୍ଚୟ ରହିଛି।
ଆଷ୍ଟ୍ରୋଲୋଜି ନୋମିନି।
ଆଷ୍ଟ୍ରୋନୋମି କଥା ହିଁ ମୁଁ କହୁଛି। ଆଷ୍ଟ୍ରୋନୋମି ହିସାବରେ ଯେହେତୁ ମୁଁ ଏନର୍ଜିର,
ଆଷ୍ଟ୍ରୋନୋମିଟା ଆଷ୍ଟ୍ରୋଲୋଜି ଆଷ୍ଟ୍ରୋନୋମିରୁ ଆସିଛି, ଆଷ୍ଟ୍ରୋଲୋଜିଟା
ପୁରା ଆଉ
ତେଣୁ ଆମର ସବୁ ଜିନିଷର ପ୍ରଭାବ ରହିଛି,
ସେଇଥିପାଇଁ ସିଦ୍ଧାନ୍ତ ପ୍ରମାଣ ଦେଲେ ଆପଣଙ୍କୁ ଆଜ୍ଞା,
ହଁ,
ପ୍ରଭାବ ରହିଛି।
ସେଇଥିଲାଗି ସିଦ୍ଧାନ୍ତ ପ୍ରମାଣ ଦେଲେ ଆଜ୍ଞା।
ସମସ୍ତଙ୍କର ପ୍ରଭାବ ରହିଛି,
ଆପଣ କହୁଛନ୍ତି ଆଷ୍ଟ୍ରୋନୋମି ଅନୁସାରେ ଖାଦ୍ୟ ଉପରେ ପ୍ରଭାବ ରହିଛି ଚନ୍ଦ୍ରଗ୍ରହଣ
ଆପଣ କହୁଛନ୍ତି
ଯଥେଷ୍ଟ ପ୍ରଭାବ ରହିଛି, ସମସ୍ତ ଖାଦ୍ୟର ପ୍ରଭାବ ରହିଛି। ଆଉ ଯେଉଁ ପ୍ରଭାବ ରହିଛି ସେ ପ୍ରଭାବରୁ ଆମେ ମୁକ୍ତି ପାଇବା ପାଇଁ ହେଲେ ଖାଲି ଏଇ ଦିନ ନୁହେଁ, ଅନ୍ୟ ଦିନ ବି ହାଲୁକା ଖାଦ୍ୟ ଖାଇବା କଥା, ସୁସ୍ଥ ରହିବା ପାଇଁ, ସବଳ ରହିବା ପାଇଁ।
ସିଏ ଆହୁରି ମାନେ ସବୁଦିନ ପରାଗ ବୋଲି ସେ ଧରିଦେଲେଣି।
ଆମିଷ ଭକ୍ଷଣ କରିବା କଥା ନୁହେଁ, ଏଇଟା ମଧ୍ୟ କଥା। କିନ୍ତୁ ଯେ ଆର ଚନ୍ଦ୍ରଗ୍ରହଣର ସୂର୍ଯ୍ୟପରାଗର ପ୍ରଭାବ ନାହିଁ, ବହୁତ ପ୍ରଭାବ ଅଛି। ଖାଦ୍ୟ ଉପରେ ଖାଲି ନୁହେଁ, ଦୈନନ୍ଦିନ ଜୀବନ ଉପରେ ମଧ୍ୟ ତାର ପ୍ରଭାବ ଅଛି।
ଓ ରାଶି ଚକ୍ର ଉପରେ ବି ଅଛି।
ମୁଁ କହିବି ଟିକେ ଆଜ୍ଞା।
ସାର୍, ଆପଣଙ୍କ ମତ ରାଶି ଚକ୍ର,
କିନ୍ତୁ ଅଶୁଭ ଫଳ ମିଳେନି। ଯେଉଁ କହନ୍ତି ଅଶୁଭ ଫଳ ହେଇଯିବ, ସିଏ ମରିଯିବ, କେହି କେହି ଯଦି କହନ୍ତି, ରଥ ମଧ୍ୟ ସବୁବେଳେ ମୋତେ କହୁଛନ୍ତି ସିଏ କହୁଥିଲା ମରିଯିବ, ଇଏ କହୁଥିଲା, ସେମିତି କଥା ନୁହେଁ। କିନ୍ତୁ ତାର ପ୍ରଭାବ ଅଛି ମାନସିକ। ସେ ହେଉଛନ୍ତି ମନସ୍ତତ୍ଵବିତ୍, ମନୋବିଜ୍ଞାନୀ।
କିନ୍ତୁ ସେ ଜଣେ ହେତୁବାଦୀ।
ନାଇଁ, ହେତୁବାଦୀ ସେ ନୁହନ୍ତି। ମୁଁ ତାଙ୍କୁ ହେତୁବାଦୀ ଗ୍ରହଣ କରେ, ହେତୁବାଦୀ ସେ ନୁହନ୍ତି, ନିଏ ହେତୁବାଦୀ ନୁହେଁ, ହେତୁ
ହେତୁବାଦୀ ମାନେ ଯିଏ ପ୍ରଶ୍ନ ପଚାରନ୍ତି, ଆପଣ ହେତୁବାଦୀ।
ସାର୍, ମୁଁ ଆପଣଙ୍କ ପାଖକୁ ଯାଉଛି। ସାର୍, ଆପଣଙ୍କ ପ୍ରଶ୍ନ, ଆପଣ ଏଇ ଯୋଉ କହୁଛନ୍ତି ଗ୍ରହର ପ୍ରଭାବ ରହିଛି ଆଉ ଖାଆନ୍ତୁନି,
ଶୁଣନ୍ତୁ, ଗୋଟିଏ ପ୍ରଭାବ ସବୁ ଶନି
ଖାଆନ୍ତୁନି ନୁହଁ,
ମାନେ କମ ଖାଆନ୍ତୁ, ଗୁରୁ ଖାଦ୍ୟ ଖାଆନ୍ତୁନି, ଲଘୁ ଖାଦ୍ୟ ଖାଆନ୍ତୁ,
ଫଳମୂଳ ଖାଆନ୍ତୁ।
ମଣି ସେ ଶନି ଗ୍ରହ ସାଙ୍ଗେ ଦେଖା ହେଇଥିଲା, ସେ ବି ମନ ଦୁଃଖରେ କହୁଥିଲେ ଏଇ ମଣିଷ ନିଜର ଶତ୍ରୁ ନିଜେ, ଏମାନେ ନିଜକୁ ନିଜେ ହାଣା କଟା ହଉଛନ୍ତି ମିଛରେ।
ଆପଣଙ୍କୁ ଶନି ଗ୍ରହଣ ମନା କଲା
ମୁଁ କୋଟି କୋଟି ଦୂରରେ, କୋଟି କୋଟି ମାଇଲ ଦୂରରେ ଅଛି, 175 କୋଟି ମାଇଲ ଦୂରରେ ଅଛି ୟାଙ୍କଠୁ। ମୋତେ ଦୋଷ ଦେଉଛନ୍ତି, ମୋ କୋପରୁ ହେଉଛି। ନିଜେ ନିଜର ହଣାହଣି ହେଉଛନ୍ତି, ନିଜେ ଧର୍ମ ବର୍ଣ୍ଣ ନାଁରେ ଏଇଠି ଧର୍ମ କହି ପକେଇଲେ, ଧର୍ମ ନାଁରେ ହଣକାଟ ଘୃଣା ସବୁ କହୁଛନ୍ତି,
ଧର୍ମ ଉଠିକି ବି ପାଦ ସୃଷ୍ଟି କରୁଛନ୍ତି ଲୋକଙ୍କ ପାଖରେ।
ତ ଆପଣ ସଜେସନ ଲୋକ ଖାଆନ୍ତୁ,
ଦୋଷ ଦେଉଛନ୍ତି ଶନି ଗ୍ରହକୁ। ସେ ବିଚାରା ସେଇଠି ଅଛି। ବୁଧଟି ବିଚାରା ସୂର୍ଯ୍ୟ ପାଖରେ ଠିଆ ହେଇ ଗରମ କଥା କହୁଥିଲେ,
ଆପଣ ଗଲେଣି ଆପଣ ରାତିରେ ବିଶ୍ୱାସ କରନ୍ତୁ, ରାତିରେ
ଆପଣ ଖାଇବା ପାଇଁ କହୁଛନ୍ତି।
ବିଚାରା ବୁଧଟା କି ଗରମ ହଉନଥିବ, ସୂର୍ଯ୍ୟର କେତେ ପାଖରେ ଅଛି।
କାହିଁକି ଏସି ଲଗାଉଛନ୍ତି ବୋଲେ ଗରମ ଦିନେ? କାହିଁକି ଏସି ଲଗାଉଛନ୍ତି?
ସେ ବିଚାରା ତାକୁ ଦୋଷ ଦେନ, ବୁଧ ଏଇଠି ଚଳନ ହେଲା, ସେଇଥିପାଇଁ ତମ ଜୀବନଟା ବଙ୍କିଗଲା।
ଗରମଟା ଅନୁଭବ କରୁନାହାନ୍ତି
ଖାଇବା ବିଷୟରେ ଆପଣଙ୍କ ମତ?
ନିଜର ଭାଗ୍ୟ ନିଜେ ତିଆରି କରୁଛୁ।
ଆପଣ? କାହିଁ ରବି ଫାୟାର ଫ୍ୟାନ୍ ଫାୟାର ବୋଲି କହୁଛନ୍ତି?
ଆମ ସମ୍ବିଧାନ କହିଛି ଆତ୍ମସମ୍ମାନ ସହ ଜୀବନର ଅଧିକାର।
ଅଗ୍ନି ତ ଗରମ।
ପ୍ରତ୍ୟେକ ନିଜ ଉପରେ ବିଶ୍ୱାସ ରଖିବ ନିଜେ। ଆମେ ଗୋଟେ ଚାନ୍ସ କ୍ରିଏସନ୍ ହଉ ହଉ ହେଇଯାଇଛୁ। ସରକାର ଗୋଟେ ଗଢ଼ିଛୁ, ଗଣତାନ୍ତ୍ରିକ ସରକାର, ଯିଏକି ଆମକୁ ସୁଯୋଗ ଦେବ ଆମ ଭିତରର ଅନ୍ତର୍ନିହିତ ଶକ୍ତିର ସମ୍ପୂର୍ଣ୍ଣ ବିକାଶ କରିବାର ପାଥେୟ ଦେବ। ଯଦି
ଡାଇଜେସନ ଉପରେ କ'ଣ ସୂର୍ଯ୍ୟର କିଛି ପ୍ରଭାବ ଚନ୍ଦ୍ର ନାହିଁ?
କିଛି ନାହିଁ, କାହିଁକି ଯଦି ଥାନ୍ତା ତାହେଲେ ଆପଣ ଛାତ ତୋଳୁ ନଥାନ୍ତେ, ଆପଣ ଖରାଦିନେ ଆସିକିରି ପେଟ ଦେଖେଇକିରି ଖାଆନ୍ତେ।
କାହିଁକି ଗରମ ଦିନେ ଗରମ ଥଣ୍ଡା ଟିକେ ବୁଝୁନାହାନ୍ତି ଆଜ୍ଞା ଟିକେ ଲୋକଙ୍କୁ? କାହିଁକି ଗରମ ଦିନେ ଖାଦ୍ୟଟା ଅଧିକ ଆମ୍ବିଳା ହେଇଯାଉଛି?
ସେ ବାବୁ ଖାଇସାରି ପେଟ ଦେଖେଇ ଆସି ସୂର୍ଯ୍ୟରେ ହୁଅନ୍ତି, ତାଙ୍କ ହଜମ ଭଲ ହୁଏ। ମୋର ହଜମ ହୁଏନି ତ ମୋର ଟିକେ ପେଟ ଖରାପ, କିନ୍ତୁ ମୋ ପେଟ ଭର୍ତ୍ତି ପଶିକିରି ଅଛି, ତାଙ୍କ ପେଟ
ମୋ ଲାଇଫ ଷ୍ଟାଇଲ୍ ଆପଣ ଚଳିପାରିବେନି ଆଜ୍ଞା। ମୋ ଲାଇଫ ଷ୍ଟାଇଲ୍ ଆପଣ ଚଳିପାରିବେନି। ମୁଁ ରାତି 3ରୁ ଉଠେ ଆଜ୍ଞା,
ତାହେଲେ
ବାହାରିକିରି ଅଛି।
3ରୁ ଉଠେ ଆଜ୍ଞା।
ଆପଣ ଲୋକଙ୍କୁ କାଲି କ'ଣ କହିବେ, ଖାଇବେ ନା ନାହିଁ ନା କ'ଣ?
ମୋ ଲାଇଫ ଷ୍ଟାଇଲ୍ ଚଳିପାରିବେନି ଆଜ୍ଞା।
ଆରାମସେ ଖାଆନ୍ତୁ, ଯାହାର ଯାହା ଇଚ୍ଛା ଅଛି ଖାଆନ୍ତୁ। ଏଗୁଡ଼ାକ ଗୋଟେ ଫ୍ୟାକ୍ଟର ହିସାବରେ ନିଅନ୍ତୁ, ଏଇଟାକୁ ମୋଟେ ଫ୍ୟାକ୍ଟର, ନିଜ ଖୁସିରେ, ନିଜ ଖୁସିରେ।
ହଁ, ସେଇଟା କୁହନ୍ତୁ, ସେଇଟା କୁହନ୍ତୁ। ଯାହା ବ୍ୟକ୍ତିଗତ ଇଚ୍ଛାରେ ଯାଆନ୍ତୁ, ଆପଣ ବିରୋଧ କରନ୍ତୁନି, ସେଇଟା କୁହନ୍ତୁ।
ନାଇଁ, ଆପଣ କାଲି କ'ଣ ଖାଇବେ?
ତେଣୁ ସାର୍ ଆପଣ କ'ଣ ଖାଲି ଖାଇବାର ଅଛି?
ଆପଣ କାଲି କ'ଣ ଖାଇବେ? ଆପଣ କାଲି କ'ଣ ଖାଇବେ?
ଆରେ ମୁଁ ତ
ଆପଣ କ'ଣ ଖାଇବେ କ୍ଲିୟର କରନ୍ତୁ। ଆପଣ ଯାହା ଖାଇବେ ଓଡ଼ିଶାବାସୀ ସେୟା ଖାଇବେ ଆଜ୍ଞା।
କ'ଣ ଖାଇବ? ଉପମା, ଉପମା।
ତାପରେ ଆଉ କ'ଣ ଖାଇବେ?
ତ ଆପଣ ଜାଣିଛନ୍ତି ସବୁବେଳେ
ଦେଖନ୍ତୁ,
ଉପମା, ବିରିୟାନୀ,
ପ୍ରତାପ ରଥ
ପ୍ରତାପ ସାର୍ କେବେ ବିରିୟାନୀ ଖାଆନ୍ତିନି।
ପ୍ରତାପ ସାର୍ ଉପମା, ଆପଣ ଖାଇବେ ବିରିୟାନୀ।
ହେତୁବାଦୀ ଭାବରେ ସବୁବେଳେ ସେ ବିରିୟାନୀ ବି ଖାଆନ୍ତି ଏଇ ଦିନ, ଲୋକମାନଙ୍କୁ ଜଣେଇବାକୁ ଖାଇବାରେ କିଛି ସମସ୍ୟା ନାହିଁ।
ଓହୋ, ପ୍ରତାପ ରଥ ମୋ ଭଳିଆ ଉପମା।
କିନ୍ତୁ ଦୁଇ ଜଣ ଜ୍ୟୋତିର୍ବିଦ ଥିଲେ, ତାଙ୍କ ଆଷ୍ଟ୍ରୋନୋମି ଅନୁସାରେ ସେମାନେ କହିବା କଥା, ଆଷ୍ଟ୍ରୋଲୋଜି ଅନୁସାରେ ବା ଆଷ୍ଟ୍ରୋନୋମି ଅନୁସାରେ ଯେ ଆପଣମାନେ ଯେହେତୁ ଚନ୍ଦ୍ରଙ୍କର ଚଳନ ଅଛି, ଉତ୍ତାପ କଥା ଅଛି, ଡାଇଜେସନ ଦୃଷ୍ଟିରୁ କମ୍ ଲଘୁପାକ ଖାଦ୍ୟ ଖାଇଲେ ଭଲ ହେବ ତାଙ୍କ ମତ।
ମୁଁ ଟିକେ କହିଦଉଛି ନାଇଁ, ଆଷ୍ଟ୍ରୋନୋମି, ଆଷ୍ଟ୍ରୋନୋମିରୁ ଆଷ୍ଟ୍ରୋଲୋଜି, not ଆଷ୍ଟ୍ରୋଲୋଜିଟା ଆଗେ, ଆଷ୍ଟ୍ରୋଲୋଜିଟା ଆଗେ, ଆଷ୍ଟ୍ରୋଲୋଜି ଆପଣମାନେ ଆଷ୍ଟ୍ରୋଲୋଜି କ୍ରିଏଟ୍ କରିଛନ୍ତି, ସେଇଟା କୁହନ୍ତୁ।
ତେଣୁ ଆପଣମାନେ ନିଶ୍ଚିତ ଭାବେ ନିଶ୍ଚୟ ସତ୍ୟ ପ୍ରତି ଅନୁସନ୍ଧାନ କରନ୍ତୁ ଆଉ ଜାଣନ୍ତୁ ପ୍ରକୃତ ସତ କ'ଣ।